ଏଭ୍ରିୱାନ୍, ତ ଆନାଦର ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଶିବାନୀ, ମୋ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍ କି। ତ ଆପଣମାନେ କେମିତି ଅଛନ୍ତି ସବୁ ମୋତେ ନିଶ୍ଚୟ ଜଣେଇବେ। ତ ମୁଁ ତ ବହୁତ ଭଲରେ ଅଛି। ଆଉ ଏବେଠୁ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ହେଇଗଲାଣି ଟାଇମ୍ 11ଟା। ତ ଆମର ଏବେ ରୋଷେଇବାସ ଚାଲିଛି, ତ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ବୁଧବାର, ତ ଆମର ଆସିଛି ମାଛ ପୁଣି ଚିକେନ୍। ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ରେସିପି କିଛି ସେୟାର କରିପାରିବିନି, ସିମ୍ପଲ୍ ରେସିପି, ତେଣୁକରି କ'ଣ କ'ଣ ବନଉଛୁ, କେମିତି ବନଉଛୁ ସବୁ ଦେଖେଇବୁ ଆପଣମାନଙ୍କୁ। ତ ଷ୍ଟେ ଟ୍ୟୁନ୍। ଆମର ବସିଛି ଡାଲି, ଏଠି ଚିକେନ୍ ଆସିଛି, ଏଠି ମାଛ ଆମର ଥୁଆ ହେଇଛି, ଏଇଟା ଭଜା ହେବ, ଚିକେନ୍ ତରକାରୀ ହେବ ଆଉ ଡାଲି ହେଇଛି, ଆଉ ଭାତ ସେପଟେ ଆମେ ବସେଇ ଦେଇଛୁ। ତ କ'ଣ କ'ଣ ହେଉଛି ଆମର ଏଠି ହାଟ ଥିଲା, ତ ଭାଇ ଯାଇକି ଏଠୁ ହାଟରୁ ପରିବା ସବୁ ଆଣିଛନ୍ତି। ତ ଇଏ ପୁରା ଆଉ ସମ୍ଭାଳି ପାରୁନି, ପୁରା ମକା ଛଡ଼େଇକି ସିଝେଇବା ପାଇଁ ପୁରା ରେଡ଼ି କରିଦେଲା।
ମିଳୁନି।
ହଁ, କୋଉଠି? ଜାମ୍ମୁ କାଶ୍ମୀରରେ ନା?
ମିଠା ଜାମ୍ମୁ କାଶ୍ମୀରରେ ମକା ମିଳୁନି। ସେଥିପାଇଁ ମକା ପାଇଁ ମୁଁ ବହୁତ
ଆମର ବେଶୀ ମକା ଏଇଠି ମିଳେନି। ଆଜିକାଲି ଏଇଠି ଥଣ୍ଡା ବହୁତ ହୁଏ।
ଇଏ ଦେଖନ୍ତୁ ଭୂତୁଣୀ। ଆମର ମସଲା ଗୋଳା ଚାଲିଛି।
ହଁ, ଟମାଟର ଗୋଟେ ଦେଲୁ, ପାଚିଲା ଟମାଟର।
ଏଇଟା ପକେଇବୁ?
ହୁଁ, ଗୋଟେ ପାଚିଲା ଟମାଟର ଦେଲୁ।
ଏବେ ଆମର ମାଛ ଭଜା ହେବ ଏମିତି ସୋରିଷ ମସଲା ଦେଇକି। ଏଥିରେ ଅଛି ସୋରିଷ, ଜିରା, ରସୁଣ, ଲଙ୍କା, ଅଦା। ତ ବହୁତ ଟେଷ୍ଟ ଲାଗେ ଏଇଟା। ତ ଆପଣ ଥରେ ବନେଇକି ଦେଖନ୍ତୁ ଏମିତି ମସଲା ଫ୍ରାଏ।
ଦେଖ।
ଏଠି ମାଛ ଭଜା ପୁରା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ପରେ ଦେଖିଲେ ଇଚ୍ଛା ହବ ଖାଲି ଖାଇବା।
ଆସନ୍ତୁ ଖାଇନେବେ ମାଛ ଭଜା। ତ ଏଠି ଚିକେନ୍ ବନେଇବାକୁ ଯାଉଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ତ ଏଠି ତେଲ ନେଇଗଲି, ତ ଏଥିରେ ଟିକେ ଜିରା ଫୁଟେଇଦେଲି। ତ ତାପରେ କ'ଣ କଲି, ମୁଁ ଦୁଇ ତିନିଟା ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ଏଠି ପକେଇକି ତା ଦେହରେ ଟିକେ ଲୁଣ ପକେଇଦେଲି, ଟିକେ ଭଲ କି ସାଙ୍ଗେ ସାଙ୍ଗେ ହେଇଯିବ ବୋଲି। ତାକୁ ଭଲ ଭାବରେ ଭାଜିଲି। ଏଠି ମୁଁ ପିଆଜକୁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ତ ସେଥିରେ ମୁଁ ସବୁ ବାଟିଥିବା ମସଲା, ଅଦା, ରସୁଣ ଆଉ ଲଙ୍କାର ପେଷ୍ଟକୁ ଏଠି ମୁଁ ପକାଇ ନେଲି। ତ ତାକୁ ଆଉ ଟିକେ ପାଣି ଦେଇକି ଭଲ ଭାବରେ କଷିବି। ତ ସେଥିରେ ମୁଁ ଏବେ କ'ଣ କରିବି, ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବି। ଆଉ ଗୋଟେ ବଡ଼ ଟମାଟୋକୁ ମଧ୍ୟ ଏଥିରେ ଆଡ଼୍ କରିନେବି, ଟିକେ ଭଲ ଟେଷ୍ଟ ଆସିବ ବୋଲି। ତ ତାକୁ ଭଲ ଭାବରେ ମୁଁ କଷି ନେଉଛି ଏଠି ଦେଖନ୍ତୁ। ତ ଏପଟରେ ଦେଖନ୍ତୁ, ଏଠି ଡାଲି ଫୁଟେଇ ନେଉଛି। ତ ତେଲ ଗରମ ହେଲା ପରେ ଭଲ ଭାବେ ସୋରିଷ ପକାଇବେ, ଫୁଟିବ। ତ ତାପରେ ଏଥିରେ କ'ଣ କରିବା, ଶୁଖିଲା ଲଙ୍କା ଦୁଇଟା ମୁଁ ଆଡ଼୍ କଲି। ତାପରେ ରସୁଣ ଭାଜିକି ତାପରେ ରସୁଣ ଭଲ ଭାବରେ ଛେଚିକି ଭାଜିଲି। ତାପରେ ସେଥିରେ ଭଲସେ ଲାଲ ହେଇଗଲା ପରେ ସେଥିରେ ଡାଲିକୁ ମୁଁ ପକାଇ ନେଲି। ଏବେ ବଢ଼ିଆ ଡାଲି ଆମର ପୁରା ରେଡ଼ି ହେଇଗଲା। ତାକୁ ଟିକେ ଫୁଟିବାକୁ ଦେବେ। ଫୁଟି ସାରିଲା ପରେ ଡାଲି ଆମର ପୁରାପୁରି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମସଲା ଭଲ ଭାବରେ କଷି ହେଇଗଲାଣି। ତ ସେଥିରେ ମୁଁ କ'ଣ କରିବି ଯେ ଚିକେନ୍, ଆମ ଚିକେନ୍କୁ ପକାଇ ନେବା। ତାକୁ ଚିକେନ୍ ପକାଇକି ଭଲ ଭାବରେ ଆମେ କଷି ନେବା। ଆପଣ ଯଦି ଚାହିଁବେ ତ ଆଳୁ ବି ଆଡ଼୍ କରିପାରିବେ, କିନ୍ତୁ ଆମେ ଆଜି ଆଳୁ ଆଡ଼୍ କରିନୁ, ତ ସେମିତି ବନେଇଛୁ। ଭଲ କି ଚିକେନକୁ ତା ଦେହରେ କଷି ନେବେ। ଚିକେନ୍ ହେଇ ଆସିଲା ବେଳକୁ ଟିକେ ଗରମ ମସଲା ମୁଁ ଆଡ଼୍ କରିଦେଲି, ଭଲ ଫ୍ଲେଭର୍ ଆସିବ ବୋଲିକା। ଆବଶ୍ୟକତା ଅନୁସାରେ ପାଣି ଦେଇକି ଝୋଳ ବନେଇଦେବେ। ଆମର ଏବେ ଚିକେନ୍ ପୁରା ରେଡ଼ି। ଚିକେନ୍ ବନିକି ପୁରା ରେଡ଼ି।
ଆସ୍ତରେ କହ, ଆସ୍ତରେ ଆସ୍ତରେ କହିଦେ, ଛାଡ଼ିଦେବି। ଆସ୍ତରେ କହିଦେ, ଛାଡ଼ିଦେବି।
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା 5ଟା। ତ ୟାଙ୍କୁ ମୁଁ ଏଇଠି ଚା ବନେଇକିନା ଦେଇଛି, ତ ଏଇଠି ପିଉଛନ୍ତି ଆଉ ଟିକେ ଗପୁଛୁ ଆମେ ଦୁଇ ଜଣ ବସିକି ଏଠି। ହାଏ କରିଦିଅ ଟିକେ ଟିକେ। ଏତେ ଲାଜ ଭଲ ନୁହେଁ। ଦେଖନ୍ତୁ କେତେ ଲାଜ କରୁଛନ୍ତି ସେ। କ'ଣ କହୁନ? ହାଁ, ଏଇ, ସେ କିଛି କହିବେନି।
ସୁବର୍ଣ୍ଣପୁର ଜିଲ୍ଲା ଟୁଙ୍ଗରିପାଲି ବ୍ଲକର କଡ଼ା ସୁରକ୍ଷା ବ୍ୟବସ୍ଥା
ଚା କେମିତି ହେଇଛି? ହାଁ, ଚା କେମିତି ହେଇଛି?
ଭୋଟ ଲାଗି ବ୍ୟାଲଟ ପେପର ଆଗରୁ ମହଜୁଦ ରହିଥିଲା।
ଓ ବାପା, ବେଲୁନ।
ଏଇଠି ଆଇଲା ମୋ ପୁଅ, ସେ ଖେଳୁଛି। ଓ ବାବା। ଫ୍ରେଣ୍ଡସ୍, ଏବେ ଆମେ ଚା ପିଉଛୁ। ତ ଆସନ୍ତୁ, କିଏ ପିଇ ନେବେ ଚା। ମୁଣ୍ଡ ବିନ୍ଧୁଥିଲା ତ ଟିକେ ଚା ପିଇନେଲୁ, ନହେଲେ। ତ ଫ୍ରେଣ୍ଡସ୍, ଏଠି ସମସ୍ତେ ବସିକି କଥା ହେଉଥିଲେ, ମୋତେ ଭଲ ଲାଗିଲା, ତ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିନେଲି, କାରଣ ସମସ୍ତେ ଆସିଥିଲେ ଯେହେତୁ ମନ ଖୁସି ଥିଲା। ଛୁଆମାନେ ବି କେତେ ଖେଳୁଛନ୍ତି ଦେଖନ୍ତୁ। ଏଠି ଭାଇ ହେରିକା ବସିଛନ୍ତି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି ବୋଲି। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ପରିବାର, ନିଶ୍ଚୟ ଜଣାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ହେଇଯାଇଛି ଇଭିନିଂ ଟାଇମ୍। ତ ମୁଁ ମୋ ରୁମ୍ରେ ଟିକେ ରେଷ୍ଟ ନେଉଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆପଣମାନଙ୍କୁ ମୋ ଡେଲି ରୁଟିନ୍ କେମିତି ଲାଗୁଛି, କ'ଣ କେମିତି ଲାଗୁଛି ମୁଁ ଜାଣିନି। ତ ମୁଁ ଦେଖୁଛି ଆପଣମାନେ ଦେଖୁଛନ୍ତି, ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ୟା ପରେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସୁଛି, କାରଣ ମୁଁ ଚେଷ୍ଟା କରୁଛି ସବୁ ଜିନିଷ ଆଣିବା ପାଇଁ। ସବୁ କଥା ଏକୁଟିଆ ହ୍ୟାଣ୍ଡେଲ୍ କଲାବେଳକୁ ଛୁଆ ତ ତାପରେ ପୁଣି ସବୁ ଫ୍ୟାମିଲି ମେମ୍ବର୍ସଙ୍କ କଥା। ଏବେ ମୁଁ ଶାଶୁଘରକୁ ଆସିସାରିଲିଣି, ତ ସବୁ ଟିକେ ପ୍ରେସର୍ ରହୁଛି, ତ ଆପଣମାନେ ବୁଝିପାରୁଥିବେ। ତ ଏତିକି କହିବି ଯେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏତିକି କହିବି। ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତିର 8ଟା। ତ ଏବେ ଆମେ ଡିନର୍ ପ୍ରିପାରେସନ୍ କରିବୁ। ତ ଆଜି ଦିନ ସାରା ବହୁତ ଆଇଁଷ ଖିଆ ହେଇଗଲା, ତ ଏବେ ଆଉ କିଛି ବି ଆଇଁଷ ଖାଇବାକୁ ମନ ହେଉନି।
ଏଇନୁ ସାଧା ହବ, ସନ୍ତୁଳା।
ତ ଶିମ୍ବ ସନ୍ତୁଳା ବନେଇବ ନାନୀ, ବନେଇବ, ସେ ଭଲ ବନାଏ। ତ ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କେମିତି ସେ ବନଉଛି। ତ ଫ୍ରେଣ୍ଡସ୍, ଏଠି ଆମର ଏବେ ସନ୍ତୁଳା ବନୁଛି। ତ ଏଠି ସେ କାଟି ନେଇଛି, କ'ଣ କାଟିଛୁ ବିଜ୍ଞାନୀ କହିଦେଲୁ।
ଶିମ୍ବ, କଖାରୁ, ଆଳୁ, ସାରୁ,
ଅମୃତଭଣ୍ଡା ସବୁ କଟା ହେଇଛି। ଆଉ ଏଠି ବାଇଗଣ କଟା ହେବ, ଏଠି ରଖା ହେଇଛି, ଏଟା ଲାଷ୍ଟରେ କଟା ହେବ।
ଆଉ ଏଠି ପାଣି ଆମେ ଆଜି ଡେକ୍ଚିରେ କରୁଛୁ, ପାଣି ବସେଇଛୁ। ବହୁତ ଟେଷ୍ଟ ଲାଗେ ଡେକ୍ଚିରେ ବନେଇଲେ, ତ ସେଇଥିପାଇଁ ଆମେ ଏଇଟାରେ ବନଉଛୁ।
ଜଲ୍ଦି ବି ସିଝେ ଟିକେ ପରିବା।
ତ ସେଇଥିପାଇଁ ହଁ, ସେଇଥିପାଇଁ ଆମେ ବନାଉଛୁ।
ଢେଡ଼ିଆ ହୁଏନି।
ଦେଖନ୍ତୁ କେମିତି କ'ଣ ବନାଉଛି। ଆକୁ ଆଗେ ସିଝା ହେବ, ତାପରେ ରସୁଣ ପୁରା ଭଲ ଲଙ୍କା ରସୁଣ ଛୁଙ୍କ ଦିଆହେବ। ତ ଏଠି ପରିବା ସବୁ ଆମେ ସିଝେଇ ନେଉଛୁ ପାଣିରେ। ତ ଫୁଟିଲା ପରେ ଏଥିରେ ବାଇଗଣ ଆମେ ପକାଇବା, କାରଣ ଏବେ ପକାଇଦେଲେ ବାଇଗଣଟା ଭଲ ଭାବେ ସିଝିବନି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଏମିତି ଭଲ ଭଲ ଭିଡ଼ିଓ ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ତ ରହୁଛି, ଗୁଡ଼୍ ନାଇଟ୍, ଧନ୍ୟବାଦ।